ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଆମର ଇଲେକ୍ସନର ସେଡ୍ୟୁଲ୍ ଆନାଉନ୍ସ କରିଛନ୍ତି। ସେତେବେଳରୁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଛି। ସବୁ ପଲିଟିକାଲ ପାର୍ଟିଜ୍, କ୍ୟାଣ୍ଡିଡେଟ୍ ସମସ୍ତଙ୍କୁ ଅନୁରୋଧ ଅଛି, ମଡେଲ କୋଡ୍ ଅଫ୍ କଣ୍ଡକ୍ଟର 100% ଭାବେ ଫଲୋ କରନ୍ତୁ। ଆମର ଏଣ୍ଟାୟାର ଇଲେକ୍ସନ ପ୍ରକ୍ରିୟା କେମିତି ଫ୍ରି ଫେୟାର ମ୍ୟାନରରେ peacefully with zero violence ହେବ, ତା ଉପରେ ଆମର ଗୁରୁତ୍ୱ ଅଛି। ସବୁ ଭୋଟର୍ସ ପାଇଁ ବିଭିନ୍ନ ବୁଥ୍ସରେ ଆସୁର୍ଡ ମିନିମମ୍ ଫ୍ୟାସିଲିଟିସ୍ କରାଯାଇଛି। ସବୁ ଭୋଟର୍ସକୁ ମୁଁ ଅନୁରୋଧ କରିବି, ଆପଣ ଆପଣଙ୍କର ଭୋଟିଂ ମତଦାନ କେନ୍ଦ୍ରକୁ ଆସିକି ଭୋଟିଂ କରନ୍ତୁ। ବିଭିନ୍ନ ମାଧ୍ୟମରେ ସେ ଯେଉଁ ଆପ୍ଲିକେସନ୍ସ, IT applications ଅଛି, ତାର ସେ ବ୍ୟବହାର କରିବେ। ନୋ your candidate application ହଉ, ଭୋଟର ହେଲ୍ପଲାଇନ୍ ଆପ୍ଲିକେସନ୍ ହଉ, ଯଦି ଆପଣଙ୍କର ଅସୁବିଧା ଅଛି ତ 1950ରେ ମଧ୍ୟ କଲ୍ କରିପାରିବେ। ଏଣ୍ଟାୟାର ଆମର ଫୋକସ୍ ଅଛି ଇଲେକ୍ସନ୍ କେମିତି ପିସଫୁଲ୍ ହେବ। ସେ ଅନୁସାରେ ବାହାରୁ CAPF, ଅନ୍ୟାନ୍ୟ ଫୋର୍ସେସ୍ ମଧ୍ୟ ଡିପ୍ଲୟ ହେଇଛି। ସବୁ ଆସେମ୍ବଲି କନଷ୍ଟିଚୁଏନ୍ସିରେ ଆମର ଫ୍ଲାଇଂ ସ୍କ୍ୱାଡ୍, ଅନ୍ୟାନ୍ୟ ଟିମ୍ସ ମଧ୍ୟ ଡିପ୍ଲଏଡ୍ ହେଇଛନ୍ତି। ଓଭରଅଲ୍ ଏଣ୍ଟାୟାର ଇଲେକ୍ସନ୍ ପ୍ରକ୍ରିୟା ଯେଉଁଟା ଆମର ଆରମ୍ଭ ହେବ ନୋଟିଫିକେସନ୍ 7th ମେରେ, ଆମର ଭୋଟିଂ ଭଦ୍ରକ 7 ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିର 1st ଜୁନ୍ରେ ଆଣ୍ଡ କାଉଣ୍ଟିଂ 4th ଜୁନ୍ରେ ଅଛି। କେମିତି ସୁରୁଖୁରୁରେ କରିବା, ଟ୍ରାନ୍ସପେରେଣ୍ଟଲି କରିବା, ପିସଫୁଲି କରିବା, ଆମର ଏଣ୍ଟାୟାର ମସିନାରୀର ଫୋକସ୍ ଅଛି।
କେତେ ସୁରକ୍ଷାକର୍ମୀ ନିୟୋଜିତ ହୋଇଛନ୍ତି?
ବର୍ତ୍ତମାନ ସୁଦ୍ଧା ଏକ କମ୍ପାନୀ ଆମର BSFରେ ଆସିସାରିଛି। ଆମର ଜିଲ୍ଲାର ଏଣ୍ଟାୟାର ପୁଲିସ ଫୋର୍ସ ୱାଚଫୁଲ୍ ଅଛି ଆଣ୍ଡ ଆଗାମୀ ଦିନରେ ମଧ୍ୟ ଆମେ ସଫିସିଏଣ୍ଟ ଫୋର୍ସ ରିସିଭ୍ କରିବୁ।